ଜିଲ୍ଲାରୁ ମା ଭଉଣୀମାନଙ୍କୁ ଦିଆଯିବ ଏବଂ କେତେ ଲକ୍ଷପତି ହେଇଗଲେଣି ବୋଲି ସରକାରୀ ରିପୋର୍ଟ କହୁଛି।
ଆଜି ଜୟପୁର ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରଚାର ପାଇଁ ଏ କି ଯୋଜନା ଇଏ? ମୋହନ ମାଝୀ, ନରେନ୍ଦ୍ର ମୋଦି, ଡବଲ ଇଞ୍ଜିନ୍, କି ଯୋଜନା ଇଏ? ଦିନକୁ 29ଟା ଟଙ୍କା। ଏଠି ଚା କପେ ବିସ୍କୁଟ ଦୁଇଟା ଖାଇଲେ 29, ଏଇଥିରେ ଲକ୍ଷପତି ହେବେ। ଆଉ ତମର ଉପମୁଖ୍ୟମନ୍ତ୍ରୀ ମହୋଦୟା ପରିଡ଼ା କହିଲେ ଆମେ 19 ଲକ୍ଷ ଲୋକଙ୍କୁ ଲାଖପତି କରିଦେଲୁଣି। ତାଙ୍କରି ବିଭାଗ ସେଣ୍ଟର ମନ୍ତ୍ରୀ କହିଲେ ମାତ୍ର 9 ଲକ୍ଷ ଲୋକଙ୍କୁ ଦିଆଯାଇଛି, ତାମାନେ 10 ଲକ୍ଷ କୁଆଡ଼େ ଗଲେ? ଏଗୁଡ଼ା ପବନା କଥା, ଶୁଖିଲା କଥା, କଞ୍ଚା ମିଛୁଆ ବାହାପିଆ କଥା। ଏଗୁଡ଼ାକ ଅଲାଜୁକ ଯୋଜନା। ଦିନକୁ 29ଟା ଟଙ୍କା, ଏତେ ଲାଖପତି ହେବେ ଭଉଣୀମାନେ? ଭଉଣୀମାନଙ୍କ ଜୀବନ ନେଇ ସାରିଲଣି। ନାରୀ ସୁରକ୍ଷାର ପ୍ରଶ୍ନ ନାହିଁ। ନାରୀ ନିର୍ଯାତନା ଓଡ଼ିଶା ନମ୍ବର 1, ମର୍ଡ଼ର ବେଶୀ, ରେପ୍ ବେଶୀ, ପୋଡ଼ି ହେଇ ମରୁଛନ୍ତି ବେଶୀ, ଛୋଟ ପିଲା ଗୁଡ଼ାକ ହଷ୍ଟେଲରେ ପ୍ରେଗନେଣ୍ଟ ହେଉଛନ୍ତି ବେଶୀ। ଏଇ ହେଉଛି ନାରୀ ନିର୍ଯାତନା ମାନେ ଲାଖପତି।
ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ ପଇସା ଦେବେ କହୁଛନ୍ତି?
ରାକ୍ଷୀ ପୂର୍ଣ୍ଣିମାରେ ଦେଇଛନ୍ତି ଭାଇ ଭଉଣୀ ସମ୍ପର୍କ। ଆଉ ତମେ ଆଉ ଭଉଣୀ କରି ରଖିଛ ସେମାନଙ୍କୁ? ଆଁ କୁନି କୁନି ପିଲା ଗୁଡ଼ାକ ହଷ୍ଟେଲରେ ପ୍ରେଗନେଣ୍ଟ, ବାଟରେ ରେପ୍, ଯେଉଁଠି ପାଇଲ ଯେ ଜବରଦସ୍ତ ରେପ୍ କଲ, ମର୍ଡ଼ର କଲ, ଯେଉଁଠି ଯେ ପାଇଲ ପ୍ରେମ କଲ, ସେ ଯାଇକି କିରୋସିନି ପକେଇ ପେଟ୍ରୋଲ ପକେଇ ଜାଳି ହେଇ ମଲେ। ବାଲେଶ୍ୱରରେ ମଲେ, ପଟ୍ଟାମୁଣ୍ଡାଇରେ ମଲେ, ବଳଙ୍ଗାରେ ମଲେ, ଆଉ କେତେ ମରିବେ? ଲଜ୍ଜା। ଏ ଯେଉଁ ସୁଭଦ୍ରା ଯୋଜନା ଗୋଟେ ପ୍ରହସନ, ଗୋଟେ ଡ୍ରାମା, ପବ୍ଲିସିଟି କେବଳ।
କାଲି କଂଗ୍ରେସ ପକ୍ଷରୁ ଡିଜିପି ଅଫିସ ଘେରାଉ କରାଯିବ।